ଚିତ୍ରାଙ୍କନ ପରୀକ୍ଷାରେ ଚିତ୍ର ନ ଆସିବାରୁ ପ୍ରଥମ ଶ୍ରେଣୀ ଛାତ୍ରଙ୍କୁ ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କ ନିସ୍ତୁକ ମାଡ଼, ତାହା ପୁଣି ଶ୍ରେଣୀଗୃହ ଭିତରେ। ଏଭଳି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ଜାଲପାଲି ପ୍ରାଥମିକ ବିଦ୍ୟାଳୟରେ। ଅଭିଯୋଗ ଅନୁସାରେ ଗତକାଲି ପ୍ରଥମ ଶ୍ରେଣୀର ଚିତ୍ରାଙ୍କନ ପରୀକ୍ଷା ଥିଲା। ତେବେ କିଛି ଛାତ୍ରଙ୍କୁ ଚିତ୍ର ଆଙ୍କିବା ଆସିନଥିଲା। ଏଥିରେ ବିରକ୍ତ ହୋଇ ସେଠାରେ ଉପସ୍ଥିତ ଥିବା ଶିକ୍ଷୟିତ୍ରୀ ଲକ୍ଷ୍ମୀ ମେହେରଙ୍କ ସ୍ୱାମୀ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ପରିବାର ଲୋକେ ଜାଣିବା ପରେ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଶିକ୍ଷୟିତ୍ରୀଙ୍କ ସ୍ୱାମୀ ସ୍କୁଲ ପରିସରରେ କ'ଣ କରୁଥିଲେ, କାହା ଅନୁମତିରେ ସେ ପରୀକ୍ଷା ଶ୍ରେଣୀଗୃହକୁ ଯାଇଥିଲେ ଏବଂ କାହିଁକି ଛାତ୍ରଙ୍କୁ ମାଡ଼ ମାରିଥିଲେ ବୋଲି ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଉକ୍ତ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଏନେଇ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଆହତ ଶିଶୁଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମାଡ଼ ମାରିଥିବା ବ୍ୟକ୍ତି ହେଲେ ସୌଦାଗର ମେହେର, ସେ ଫେରାର ଥିବା କୁହାଯାଉଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ବାକି ସେ କିପରି ଭଳିଆରେ ସେମାନେ ଟିଚର ସ୍କୁଲରେ ପଢ଼ଉଥିଲେ ଆଉ କିପରି ଭାବରେ ଛୁଆମାନଙ୍କୁ ଜଘନ୍ୟ କାଣ୍ଡରେ ପିଟିଛନ୍ତି, ଯେନ୍ଟାକି ଆମ ସମସ୍ତେ ଛାତ୍ର କର୍ତ୍ତା ପିତା ମାତା ଗାଁରେ ସବୁ ମର୍ମାହତ। ଯେନ୍ଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ର ନିୟମ ଯେ କୌଣସି ଛୁଆକୁ ପିଟି ପାରିବେ ନାହିଁ, ସେମାନେ କିପରି ଭାବରେ ପିଟିଛନ୍ତି ସେଥିପାଇଁ ଆମେ ବହୁତ ଦୁଃଖ ଲାଗିଲା ଆଜ୍ଞା। ଲାଷ୍ଟ ଆମେ ଏଫଆଇଆର୍ ଦେଇଛୁ, ତାପରେ ହସ୍ପିଟାଲ ନେଇକି ଟ୍ରିଟମେଣ୍ଟ କରିଛୁ। ସ୍କୁଲରେ ଆମ ଗାଁ ସମସ୍ତେ ଛାତ୍ର ପିତା ମାତା ଆଉ ଗାଁ ସମସ୍ତଙ୍କୁ ମିଶିକିରି ସାର୍ ଆମେ ତାଲା ଦିଆହେଇଛି।
ଆକ୍ଚୁଆଲି କାଣା ହେଇଛି ନା, ମୁଇଁ ମୋର୍ କ୍ଲାସ୍ରେ ଏକ୍ଜାମ୍ କରୁଥିଲି ଛୁଆମାନକେ, ଆଉ ତାଙ୍କର ବି ମୁଡ଼୍ ମୁଡ଼ା ବୁଲଉଥିଲା, ଆଉ ତାମାନେ ଛୁଆମାନେ ଯେତେ କହିବାର୍ ସତ୍ତ୍ୱେ ବି ତାମାନେ ଉତ୍ପାତ ହଉଥିଲେ ବି, ଆରୁ ସେ ଡ୍ରଇଂ ଥିଲା, ଡ୍ରଇଂ କିଛି ନି କାଟୁଥାଇ, ରାଗ ହେଇକରି ତାମାନେ ଛୁଆମାନକେ ପିଟି ଦେଲେ। ଭୁଲ ତ ହେଇଯାଇଛି ଏକା ଯେ ମାଡ଼ ଦେଇ ଦେଇଛନ୍। କେତେଟା ବେଲେ ତିନିଟା ଚାରିଟା ଛୁଆକେ ଟିକେ ବେଶୀ ମାଡ଼ ପଡ଼ିଛି, ଆଉ କେତେଟାକେ ବେଶୀ ନି ପିଟି। ସେଇଟା ତ ଆମର୍ ଭୁଲ, ମୁଇଁ ବି ମାନୁଛେଁ।
କାଲିକା ଆମକୁ ମାନେ ଆଜ୍ଞା ଆମେ ଛତା ନି କାଟି ଆଣିଲୁ ଯେ ପିଟଲେ ଆମର ଦିଦିଙ୍କର ସ୍ୱାମୀ। ଛତା ନି କାଟି ଆଣିଲୁ ଯେ, ଛତା ନି କାଟି ଆଣିଲୁ ଯେ ପିଟଲେ।
କେତକର ପିଟିଲେ?
ଦୁଇ ବାଡ଼ି।
ଆଉ ଡିଓଙ୍କ ନିର୍ଦ୍ଦେଶ କ୍ରମେ ମୁଇଁ ଆଜି ଆସିଛେ, ଏଇଟା ଇନକ୍ୱାରି କରୁଛେ। ଆଉ ବର୍ତ୍ତମାନ ଯେହେତୁ ସେମାନେ ସ୍କୁଲ ବନ୍ଦ କରିଥିଲେ, କିନ୍ତୁ ମୋର ବୁଝାସୁଝା କରିବା ପରେ ସେମାନେ ସ୍କୁଲ ଖୋଲି ଦେଇଛନ୍। ପରୀକ୍ଷା ବର୍ତ୍ତମାନ ସୁରୁଖୁରୁରେ ଚାଲିଛେ। ତଦନ୍ତ କଲା ପରେ ଦୋଷୀକେ କାଣା କାର୍ଯ୍ୟାନୁଷ୍ଠାନ ନିଆଯିବା ଯେ ଆମେ ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଇଦେବୁ। ତାଙ୍କର ପରାମର୍ଶ ଅନୁସାରେ, ତାଙ୍କର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକ୍ରମ। ନାଇଁ, ଶୁଣିବାକେ ମିଳୁଛି ସେ ଜଣେ ତୃତୀୟ ବ୍ୟକ୍ତି, ଟିଚର ନୁହେଁ। ସେ କେଉଁ ହିସାବରେ ସେ ଆସିକିରି ସ୍କୁଲ ଭିତରକୁ ପଶିକିରି ପିଲାମାନଙ୍କୁ ପିଟିଛି, ସେଟା ତଦନ୍ତ ସାପେକ୍ଷ।
ଏ ସଂକ୍ରାନ୍ତରେ ଗୋଟେ ଲରମ୍ଭାରେ କେସ୍ ହେଇଛି, 107/19 ଡିଫରେଣ୍ଟ ସେକ୍ସନର କେସ୍ ହେଇଛି ଏବଂ ସେ ଛୁଆମାନଙ୍କୁ ମେଡ଼ିକାଲ କରିକି ତାଙ୍କୁ ବାପା ମାଆଙ୍କୁ ଦେଇ ଦିଆଯାଇଛି ଆଉ ଏଥିରେ ତଦନ୍ତ ଚାଲିଛି ବର୍ତ୍ତମାନ।
ବଂଶୀଧର ସେଠ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି, ଆମ ପ୍ରତିନିଧି। ବଂଶୀଧର, ଜାଣିବାକୁ ଚାହିଁବି ଯେ ଯାହା ଅଭିଯୋଗ ମଧ୍ୟ ଆସୁଛି କି ଚିତ୍ରାଙ୍କନ ନ ଆସିବାରୁ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ତାହା ପୁଣି ଶିକ୍ଷୟିତ୍ରୀଙ୍କ ସ୍ୱାମୀ ମାରିଛନ୍ତି। ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଘଟଣା ସମ୍ପର୍କରେ ଅଧିକ ସୂଚନା କ'ଣ?
ଦେଖନ୍ତୁ ରଶ୍ମି, କାଲି ଲକ୍ଷ୍ମୀ ଆଉ ତାଙ୍କର ସ୍ୱାମୀ ସୌଦାଗର ମେହେର ଲକ୍ଷ୍ମୀଙ୍କୁ ଛାଡ଼ିବାକୁ ଯାଇଥିଲେ ସ୍କୁଲକୁ। ସ୍କୁଲକୁ ଗଲାବେଳେ ସେତେବେଳେ ତାଙ୍କର ଛତା ଚିତ୍ର ଆଙ୍କିବାକୁ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ, କିନ୍ତୁ ଛାତ୍ରଛାତ୍ରୀମାନେ ଛତାର ଅଙ୍କ କାଟି ଚିତ୍ର କାଟି ନ ପାରିବାରୁ ଛାତ୍ରଛାତ୍ରୀକୁ ନିସ୍ତୁକ ମାଡ଼ ମାରିଥିଲେ। 10ଟା ଛାତ୍ରଛାତ୍ରୀକୁ ମାଡ଼ ମାରିଥିଲେ, ସେଇଥିରୁ 4 ଜଣଙ୍କର ଗୁରୁତର ହେଇଥିଲା। ତାପରେ ଏମାନେ ଛୁଟି ହେଇ ସାରିଲା ପରେ ସେମାନେ ଘରକୁ ଯାଇଥିଲେ। ଘରର ଅଭିଭାବକ ମାନେ ଦେଖିଥିଲେ ଛାତ୍ରଛାତ୍ରୀ ମାନଙ୍କୁ। ତାପରେ ଘୋଷିଆନ ପାଖରେ ନିକଟରେ ଥିବା ଘୋଷିଆନ ଡାକ୍ତରଖାନାକୁ ନେଇକରି ଚିକିତ୍ସା କରୁଥିଲେ। ଥାନାରେ ଗୋଟେ ଅଭିଯୋଗ ବି ହେଇଛି, ଲରମ୍ଭା ଥାନାରେ। ତ ଏଥିରୁ କହିବାକୁ ପଡୁଛି ଯେ ଇଏ ସୌଦାଗର ମେହେର ସେ କାହିଁକି ସେ ସ୍କୁଲକୁ ଗଲେ? ସେ ହଉଛନ୍ତି ସ୍କୁଲର କୌଣସି ଟିଚର ନୁହନ୍ତି, ସେ କାହିଁକି ମାଡ଼ ମାରିଲେ? ଏହା ସବୁ ମାନେ ଲୋକଙ୍କ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ତ ଅଭିଭାବକ ଏନେଇ ଅଭିଯୋଗ କ'ଣ କରୁଛନ୍ତି? ଖାସ କରି ପୋଲିସ ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ନେଉଛି କି? ଏପର୍ଯ୍ୟନ୍ତ ସେ ଫେରାର ଅଛନ୍ତି?
କାଲି ପୋଲିସକୁ ଯେତେବେଳେ ଅଭିଯୋଗ କଲା ପରେ ପୋଲିସ ସୌଦାଗରକୁ ଆରେଷ୍ଟ କରିବା ପାଇଁ ଯାଇଥିଲେ ଗାଁକୁ, କିନ୍ତୁ ସେ ଗାଁରେ ନଥିଲେ। ବର୍ତ୍ତମାନ ପୋଲିସ ବି ସୌଦାଗରକୁ ଆରେଷ୍ଟ କରିବା ପାଇଁ ତନାଘନା କରିଛି। ଆଉ ଅଭିଭାବକ ମାନେ ବର୍ତ୍ତମାନ ଅଡ଼ି ବସିଛନ୍ତି, ସେ ଶିକ୍ଷକ ଆଉ ଏଚଏମ୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନେ ବଦଳି କରିବା ପାଇଁ ଅଡ଼ି ବସିଛନ୍ତି ଗ୍ରାମବାସୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବଂଶୀଧର ସେଠ ଅଧିକ ସୂଚନା ଦେଉଥିଲେ କି ଚିତ୍ରାଙ୍କନ ନ ଆସିବାରୁ ଛାତ୍ରଙ୍କୁ ମାଡ଼। ଏଭଳି ଅନେକ ସମୟରେ ଛାତ୍ରଙ୍କୁ ମାଡ଼ ହୋଇଥିବା ଅଭିଯୋଗ ଆସେ, କିନ୍ତୁ ବର୍ତ୍ତମାନ ଟିକେ ଭିନ୍ନ ଅଭିଯୋଗ ଆସୁଛି କି ଖାସ କରି ଶିକ୍ଷୟିତ୍ରୀଙ୍କ ସ୍ୱାମୀ ହିଁ ଛାତ୍ରଙ୍କୁ ମାଡ଼ ମାରିଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।